ଦୀର୍ଘ 4 ଦିନ ଧରି ଜଳୁଛି କୁଲଡିହା ଜଙ୍ଗଲ। ହେକ୍ଟର ହେକ୍ଟର ଜଙ୍ଗଲ ଜଳି ପୋଡ଼ି ସମ୍ପୂର୍ଣ୍ଣ ପାଉଁଶ ହେବାରେ ଲାଗିଛି। ଗରମ ଉତ୍ତାପ ସହି ନପାରି ଗାଁ ମୁହାଁ ଜଙ୍ଗଲୀ ବନ୍ୟଜନ୍ତୁ ଏବଂ ସରୀସୃପ। ଚିନ୍ତାରେ ବନାଞ୍ଚଳବାସୀ। କୁଲଡିହା ଅଭୟାରଣ୍ୟ ଭିତରେ ଥିବା ରଙ୍ଗମାଟିଆ, ପୁଟିବନ୍ଧ, ହୁଡ଼ିସାହି, ପଞ୍ଚଲିଙ୍ଗେଶ୍ୱର ଆଦି ଅନେକ ପାହାଡ଼ରେ ନିଆଁ ଲାଗିଛି। ଧୀରେ ଧୀରେ ଗୋଟିଏ ପାହାଡ଼ରୁ ଆଉ ଗୋଟିଏ ପାହାଡ଼କୁ ନିଆଁ ବ୍ୟାପିବାରେ ଲାଗିଛି। ପଞ୍ଚଲିଙ୍ଗେଶ୍ୱର ବିଟ୍ ନିକଟରେ ଥିବା ପାର୍କିଂରେ ହାତୀ ବୁଲୁଥିବା ଦୃଶ୍ୟ ଦେଖି ଅଞ୍ଚଳବାସୀ ଭୟଭୀତ ହୋଇପଡ଼ିଛନ୍ତି।
ନିଆଁ ଲାଗିଛି। ଆଉ ସେଇଦିନ ନିଆଁ ଯେଉଁଦିନ ପରଦିନ ଆସିଥିଲେ, ପରଦିନ ତ ସେଇ କେନାଲ ଆଡେ ଯାଇଥିଲେ ଆଉ ଇଆଡକୁ ଆସିନଥିଲେ। ବଡ ବଡ ଗଛ ଗୁଡା ଜଳି ଯାଉଛି, ଆମକୁ ବି କଷ୍ଟ ଲାଗୁଛି, ଗରମ ବି ବହୁତ ଲାଗୁଛି। ଜଙ୍ଗଲରୁ ହାତୀ, ଭାଲୁ, ବାଘ ସବୁ ପଳେଇ ଆସିବେ, ଆମକୁ ବି ଡର ଲାଗୁଛି। ଆମେ ଆଉ କେମିତି ରହିବା? ଆମେ ତ ଜଙ୍ଗଲ ପାଖରେ ଯଦି ଘର କରୁଛେ, ଆମକୁ ତ ଭୟ ଲାଗୁଛି। ଖଟନେ ଖାଇବା, ଗରିବ ଲୋକ, ଏଇ କାଠ ଜାଳ ନେଇକି ରାନ୍ଧିକି ଖାଇବା।